ଦେଶ ତଥା ରାଜ୍ୟରେ ବଢ଼ି ଚାଲିଛି ଅପରାଧିକ ମାମଲା ଏବଂ ଏମିତି ସବୁ ମାମଲା ପଡ଼ି ରହିଛି ବିଭିନ୍ନ ହାଇକୋର୍ଟରେ। ଅସ୍ଥାୟୀ ବିଚାରପତି ନିଯୁକ୍ତିକୁ ନେଇ ପୂର୍ବରୁ ଦିଆଯାଇଥିବା ଏକ ରାୟକୁ ସଂଶୋଧନ କରିବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ରାଜି ହୋଇଛନ୍ତି। ପୂର୍ବରୁ 2021ରେ ଲୋକପ୍ରହରୀ ମାମଲାରେ ହାଇକୋର୍ଟଗୁଡ଼ିକରେ 20% କିମ୍ବା ଏହାଠାରୁ ଅଧିକ ବିଚାରପତି ପଦବୀ ଖାଲି ଥିଲେ ଅସ୍ଥାୟୀ ବିଚାରପତି ନିଯୁକ୍ତ କରିବାକୁ ରାୟ ଦେଇଥିଲେ। ଏବେ ସିଜେଆଇ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏ ସମ୍ବନ୍ଧିତ ପଡ଼ି ରହିଥିବା ବିଚାରପତି ନିଯୁକ୍ତି ମାମଲାର ଶୁଣାଣି କରିଛନ୍ତି। ସିଜେଆଇ କହିଛନ୍ତି ଯେ କିଛି ହାଇକୋର୍ଟରେ ବିଚାରପତିଙ୍କ ପିଛା ଭାର ଢେର ଅଧିକ ବୃଦ୍ଧି ପାଇଛି। ବିଭିନ୍ନ ଖଣ୍ଡପୀଠରେ ପଡ଼ି ରହିଥିବା ଅପରାଧିକ ମାମଲା ଉପରେ ଜଣେ ବିଚାରପତି କିମ୍ବା ବରିଷ୍ଠ ବିଚାରପତି ଏବଂ ଅସ୍ଥାୟୀ ବିଚାରପତି ଶୁଣାଣି କରିପାରନ୍ତି। ତେଣୁ ପୂର୍ବ ନିଷ୍ପତ୍ତିରେ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି। ସେ ଅସ୍ଥାୟୀ ବିଚାରପତି ନିଯୁକ୍ତି ନେଇ ଆଟର୍ଣ୍ଣି ଜେନେରାଲଙ୍କର ରାୟ ମାଗିଛନ୍ତି। ତେବେ ଆଗାମୀ ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି।